ସୋ ରିନ୍ୟୁ କରିବା ପାଇଁ ଆପଣଙ୍କର କନଷ୍ଟ୍ରକ୍ସନ ୱାର୍କର ଲଗଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନଙ୍କୁ ଏହିପରି ପେଜଟି ଓପନ୍ ହେଇଯିବ। ସୋ ଆପଣ ରିନ୍ୟୁ କରିବା ପାଇଁ ଆପଣଙ୍କୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ପ୍ରଥମେ କରିବାକୁ ପଡ଼ିବ। ଧ୍ୟାନ ରଖନ୍ତୁ, ନୂତନ ଲେବର କାର୍ଡ ପାଇଁ ମଧ୍ୟ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଏବଂ ରିନ୍ୟୁ ପାଇଁ ମଧ୍ୟ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସୋ ରିନ୍ୟୁ କରିବା ପାଇଁ ଆପଣ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନଙ୍କୁ ଏହିପରି ଗୋଟେ ଟର୍ମ ଆଣ୍ଡ କଣ୍ଡିସନ ପେଜ ଦେଖାଇଦେବ। ସେ ସମସ୍ତ ଟର୍ମ ଆଣ୍ଡ କଣ୍ଡିସନ ଗୁଡ଼ିକୁ ଭଲ ଭାବରେ ପଢ଼ନ୍ତୁ। ତାପରେ ଏଇ ଟିକ୍ ବକ୍ସ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏହିପରି ପ୍ରଥମେ ନିଜର ଫାଷ୍ଟ ନେମ୍ ମାଗିବ। ସୋ ନିଜର ଫାଷ୍ଟ ନେମ୍ଟିକୁ ଏଠାରେ ଲେଖିଦିଅନ୍ତୁ। ତାପରେ ସର ନେମ୍ଟିକୁ ଲେଖିଦିଅନ୍ତୁ। ତାପରେ ଆପଣଙ୍କର ଜେଣ୍ଡରଟିକୁ ସିଲେକ୍ଟ କରିଦିଅନ୍ତୁ। ଆପଣ ମେଲ୍, ଫିମେଲ୍ କିମ୍ବା ଅଦର ଯାହା ବି ରହୁଛନ୍ତି, ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କ ମୋବାଇଲ ନମ୍ବର ମାଗିବ। ଧ୍ୟାନ ରଖନ୍ତୁ, ଆପଣଙ୍କ ଲେବର କାର୍ଡ ସହିତ ଆଗରୁ ଯେଉଁ ମୋବାଇଲ ନମ୍ବରଟି ଦିଆଯାଇଥିଲା, ସେଇ ମୋବାଇଲ ନମ୍ବର ଆପଣ ଦେଇପାରିବେ। ଯଦି ଆପଣଙ୍କର ସେ ମୋବାଇଲ ନମ୍ବର ନାହିଁ, ତାହେଲେ ଆପଣ ଅନ୍ୟ ମୋବାଇଲ ନମ୍ବର ମଧ୍ୟ ଦେଇପାରିବେ। ତାପରେ ପଚାରୁଛି, "Are you registered construction worker?" ଯେହେତୁ ଆମ ପାଖରେ ଅଲରେଡି ଲେବର କାର୍ଡ ଅଛି ଏବଂ ଆମେ ରିନ୍ୟୁ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଏଠାରେ ୟେସ୍ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ମାଗିବ। ରେଜିଷ୍ଟ୍ରେସନ ନମ୍ବର ହେଲା ଆପଣଙ୍କର ଲେବର କାର୍ଡ ନମ୍ବରଟି, ଯୋଉଟା କି OR ରୁ ଷ୍ଟାର୍ଟ ହେଇଥିବ। ସୋ ନିଜର ଲେବର କାର୍ଡ ନମ୍ବରଟିକୁ ଏଠାରେ ଲେଖିଦିଅନ୍ତୁ। ସବୁକିଛି ଲେଖି ସାରିଲା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଆସିବ। ସେ OTPଟିକୁ ଏଠାରେ ଏଣ୍ଟର କରିଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏହିପରି ଗୋଟେ ରେଜିଷ୍ଟ୍ରେସନ ନମ୍ବର ମିଳିଯିବ। ଆପଣ ଏଇ ରେଜିଷ୍ଟ୍ରେସନ ନମ୍ବରଟିକୁ ଧ୍ୟାନର ସହିତ ଲେଖି ରଖନ୍ତୁ। ସେ ରେଜିଷ୍ଟ୍ରେସନ ନମ୍ବର ଥ୍ରୁରେ ଆପଣମାନେ ଲଗ୍ଇନ୍ କରିପାରିବେ। ସୋ ଆପଣଙ୍କର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ହେଇସାରିଲା ପରେ ଆପଣଙ୍କର ୟୁଜର ନେମ୍ରେ ଆପଣଙ୍କର ଯେଉଁ ଲେବର କାର୍ଡ ନମ୍ବରଟି ରହୁଛି, ସେ ଲେବର କାର୍ଡ ନମ୍ବରଟିକୁ ଏଠାରେ ଲେଖିପାରିବେ। ତାପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଯିବ। ସେ OTPଟିକୁ ଏଠାରେ ଏଣ୍ଟର କରିଦିଅନ୍ତୁ। ତାପରେ ଯୋଉ କ୍ୟାପଚାଟି ରହୁଛି, ସେ କ୍ୟାପଚାଟିକୁ ଏଠାରେ ସଠିକ ରୂପରେ ଲେଖିଦିଅନ୍ତୁ। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଆପଣଙ୍କୁ ଏହିପରି ପେଜଟି ଓପନ୍ ହେଇଯିବ। ଏଠାରେ ନିଜର ରେଜିଷ୍ଟ୍ରେସନ ନମ୍ବରଟି ଅଲରେଡି ଲେଖା ହେଇଯାଇଥିବ। ତାପରେ ଆପଣଙ୍କୁ ନିଜର ଆଧାର ନମ୍ବରଟିକୁ ଲେଖିବାକୁ ପଡ଼ିବ। ତାପରେ ନିଜର ନାମଟିକୁ ଲେଖିବାକୁ ପଡ଼ିବ। ଧ୍ୟାନ ରଖନ୍ତୁ, ଆଧାର କାର୍ଡରେ ଯେଉଁ ନାମ ଅଛି, ସେ ନାମଟିକୁ ଏଠାରେ ସଠିକ ରୂପରେ ଲେଖିଦିଅନ୍ତୁ। ତାପରେ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ ବକ୍ସ ରହୁଛି। ସେ ଟର୍ମ ଆଣ୍ଡ କଣ୍ଡିସନ ବକ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଆପଣଙ୍କର ଆପ୍ଲିକେସନ ଡିଟେଲ୍ସ ଭରିବାକୁ ପଡ଼ିବ। ଏଠାରେ ଆପଣଙ୍କର ନାମ, ଆପଣଙ୍କ ଜେଣ୍ଡର, ମୋବାଇଲ ନମ୍ବର ସବୁ ପଳେଇ ଆସିଥିବ। ତାପରେ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତାପରେ ନିଜ ଫାଦର ନେମ୍ଟିକୁ ଏଠାରେ ଲେଖିଦିଅନ୍ତୁ। ତାପରେ ମ୍ୟାରିଟାଲ ଷ୍ଟାଟସରେ ଆପଣ ସିଙ୍ଗଲ କିମ୍ବା ମ୍ୟାରେଡ୍ ଯାହା ବି ଅଛନ୍ତି, ସେଟା ଆପଣ ସିଲେକ୍ଟ କରିଦିଅନ୍ତୁ। ତାପରେ ନେଚର ଅଫ୍ ୱାର୍କର, ଆପଣ ଯେଉଁ କାମ କରୁଛନ୍ତି, ସେ କାମଟିକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ଯଦି ଆପଣଙ୍କର କାମଟି ଏଠାରେ ଶୋ କରୁନାହିଁ, ତାହେଲେ ଆପଣ ଅଦର ଉପରେ କ୍ଲିକ୍ କରିପାରିବେ। ଯଦି ଆପଣଙ୍କର MGNREG worker ଅଛନ୍ତି, ତାହେଲେ MGNREG worker ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ମାଗିବ। ସୋ ଆପଣ ଯେତେ ବାଟ ପଢ଼ିଛନ୍ତି, ସେ ଏଜୁକେସନାଲ କ୍ୱାଲିଫିକେସନଟି ଆପଣ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତାପରେ ଟ୍ରେନିଂ ଡିଟେଲ୍ସ if any, ଯଦି ଆପଣ କିଛି ଟ୍ରେନିଂ ନେଇଛନ୍ତି, ତାହେଲେ ସେ ଟ୍ରେନିଂ ଡିଟେଲ୍ସ ସେଠାରେ ଦେଇପାରିବେ। ତାପରେ ପଚାରିବ, "Are you migrant worker?" ଆପଣ ପ୍ରବାସୀ ଶ୍ରମିକ କି? ଯଦି ଆପଣ ବାହାରେ ରହି କାମ କରୁଛନ୍ତି, ତାହେଲେ ଆପଣ ଏଠାରେ ୟେସ୍ କ୍ଲିକ୍ କରିଦେବେ ଏବଂ ଆପଣ କୋଉଠି ମାଇଗ୍ରାଣ୍ଟ ୱାର୍କର ଅଛନ୍ତି, ସବୁ ଡିଟେଲ୍ସ ଏଠାରେ ଭରିପାରିବେ। ଯଦି ଆପଣ ମାଇଗ୍ରାଣ୍ଟ ୱାର୍କର ନୁହନ୍ତି, ତାହେଲେ ନୋ ଉପରେ ସିଲେକ୍ଟ କରିଦିଅନ୍ତୁ। ତ ତାପରେ ପରମାନେଣ୍ଟ ଆଡ୍ରେସ୍ ପଚାରିବ। ସୋ ପ୍ରଥମେ ନିଜର ଗାଁ ନାଁ ଲେଖିଦିଅନ୍ତୁ। ରୁରାଲ କିମ୍ବା ଅର୍ବାନ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କ ଷ୍ଟେଟଟିକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ ବ୍ଲକ ରହୁଛି, ସେ ବ୍ଲକଟିକୁ ଆପଣ ସିଲେକ୍ଟ କରିଦିଅନ୍ତୁ। ତାପରେ ଭିଲେଜଟିକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ରହୁଛି, ସେ ଗ୍ରାମ ପଞ୍ଚାୟତ ନାମଟିକୁ ଏଠାରେ ସଠିକ ରୂପରେ ଲେଖିଦିଅନ୍ତୁ। ତାପରେ ନିଜ ପିନକୋଡଟିକୁ ଏଠାରେ ଲେଖିଦିଅନ୍ତୁ। ଯଦି ଆପଣଙ୍କର ପରମାନେଣ୍ଟ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ସମାନ, ତାହେଲେ ଆପଣ ଏଇ ଟିକ୍ ବକ୍ସ ଉପରେ କ୍ଲିକ୍ କରିଦେବେ ଏବଂ ଆପଣଙ୍କର ଅଟୋମେଟିକାଲି ସବୁ ଫିଲ୍ଅପ୍ ହେଇଯିବ। ତାପରେ ଆପଣଙ୍କ ଫ୍ୟାମିଲି ଏବଂ ନୋମିନି ଡିଟେଲ୍ସ ଭରିବାକୁ ପଡ଼ିବ। ସୋ ପ୍ରଥମେ ପଚାରିଛି ହେଭିଂ ଫ୍ୟାମିଲି, ମାନେ ଆପଣଙ୍କର ଫ୍ୟାମିଲି ଅଛି କି ନାହିଁ। ଯଦି ଆପଣଙ୍କର ଫ୍ୟାମିଲି ଅଛି, ତାହେଲେ ୟେସ୍ କରିପାରିବେ। ଯଦି ଆପଣ ଏକୁଟିଆ ରହୁଛନ୍ତି, ଫ୍ୟାମିଲି ନାହିଁ, ତାହେଲେ ନୋ ଉପରେ କ୍ଲିକ୍ କରିପାରିବେ। ସୋ ଆମର ଫ୍ୟାମିଲି ଅଛନ୍ତି, ତେଣୁ ୟେସ୍ ଉପରେ କ୍ଲିକ୍ କରିବି। ସୋ ଧ୍ୟାନ ରଖନ୍ତୁ, ଆପଣଙ୍କର ସମସ୍ତ ଫ୍ୟାମିଲି ମେମ୍ବରକୁ ଆଡ୍ କରିବାକୁ ପଡ଼ିବ। ଫ୍ୟାମିଲି ମେମ୍ବର ଆଡ୍ କଲେ ସେମାନଙ୍କୁ ମଧ୍ୟ ବେନିଫିଟ୍ ମିଳିବ। ସୋ ପ୍ରଥମେ ଆପଣଙ୍କର ୱାଇଫ୍ ଯଦି ଅଛନ୍ତି, ୱାଇଫ୍ ଏଠାରେ ସିଲେକ୍ଟ କରିଦିଅନ୍ତୁ। ନିଜ ୱାଇଫ୍ ନାମଟିକୁ ଏଠାରେ ଲେଖିଦିଅନ୍ତୁ। ତ ତାଙ୍କର ଆଧାର ନମ୍ବରଟିକୁ ଏଠାରେ ଲେଖିଦିଅନ୍ତୁ। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଲେଖିଦିଅନ୍ତୁ ଏବଂ ଆଡ୍ ମେମ୍ବର ଉପରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ସେହିପରି ଆପଣଙ୍କର ଯଦି ପୁଅ ଅଛି, ତାହେଲେ ଅନମ୍ୟାରିଡ୍ ସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାଙ୍କ ନାମ ଏଠାରେ ଲେଖିଦିଅନ୍ତୁ। ତାପରେ ତାଙ୍କ ଆଧାର ନମ୍ବରଟିକୁ ଲେଖିଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଲେଖିକି ଆଡ୍ ମେମ୍ବର କରିଦିଅନ୍ତୁ। ଠିକ୍ ସେହିପରି ଆପଣଙ୍କର ଯେତେ ବି ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତଙ୍କର ଏହିପରି ଡିଟେଲ୍ସ ଦେଇକି ଆଡ୍ ଫ୍ୟାମିଲି ମେମ୍ବର କରିପାରିବେ। ତାପରେ ଆପଣଙ୍କୁ ନୋମିନି ସିଲେକ୍ଟ କରିବାକୁ ପଡ଼ିବ। ଧ୍ୟାନ ରଖନ୍ତୁ, ଆପଣ ଯାହାକୁ ବି ଫ୍ୟାମିଲି ମେମ୍ବର ରଖିଲେ ସେମାନଙ୍କୁ ନୋମିନି ରଖିପାରିବେ। ସୋ ନୋମିନି ରଖିବା ପାଇଁ ସିଲେକ୍ଟ ନୋମିନି ଉପରେ କ୍ଲିକ୍ କରନ୍ତୁ। ଆପଣ ଯାହାକୁ ନୋମିନି ରଖିବାକୁ ଚାହୁଁଛନ୍ତି, ତାଙ୍କ ନାମଟିକୁ ସିଲେକ୍ଟ କରନ୍ତୁ।
ତାପରେ ତାଙ୍କ ଆଧାର ନମ୍ବରଟିକୁ ଏଠାରେ ଲେଖିଦିଅନ୍ତୁ। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଏଠାରେ ଲେଖିଦିଅନ୍ତୁ। ତାପରେ ନିଜର ଫୁଲ୍ ଆଡ୍ରେସଟିକୁ ଏଠାରେ ଦେଇଦିଅନ୍ତୁ। ତାପରେ ରିଲେସନସିପ୍ ପଚାରିବ। ଯଦି ଆପଣଙ୍କର ସେ ୱାଇଫ୍, ତାହେଲେ ୱାଇଫ୍ ସିଲେକ୍ଟ କରିବେ। ଯଦି ଆପଣଙ୍କର ପୁଅ, ତାହେଲେ ପୁଅ ସିଲେକ୍ଟ କରିବେ କିମ୍ବା ଝିଅ, ଝିଅ ସିଲେକ୍ଟ କରିବେ। ତାପରେ ସେୟାର ପରସେଣ୍ଟେଜ, ମାନେ ଆପଣ କେତେ ପରସେଣ୍ଟ ନୋମିନି ସେମାନଙ୍କୁ ରଖିବାକୁ ଚାହୁଁଛନ୍ତି। ଯଦି ଆପଣ ଏକରୁ ଅଧିକ ନୋମିନି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡିଭାଇଡ କରିପାରିବେ, 20 20 20 କିମ୍ବା 30 20 50, ଆପଣ ଯାହା ବି କରିପାରିବେ। ଯଦି ଆପଣ ଜଣକୁ କେବଳ ନୋମିନି ରଖିବାକୁ ଚାହୁଁଛନ୍ତି ଏବଂ 100% ସେୟାର ଦେବାକୁ ଚାହୁଁଛନ୍ତି, ତାହେଲେ ସେଠାରେ 100 ଲେଖିପାରିବେ। ତାପରେ ନୋମିନିର ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ସୋ ନୋମିନିର ଯେଉଁ ବ୍ୟାଙ୍କ, ସେ ବ୍ୟାଙ୍କଟିକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ବ୍ରାଞ୍ଚ ନେମଟିକୁ ଲେଖିଦିଅନ୍ତୁ। IFSC କୋଡଟିକୁ ଲେଖିଦିଅନ୍ତୁ। ତାପରେ ନୋମିନିର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଏଠାରେ ଲେଖିଦିଅନ୍ତୁ। ତାପରେ ଆଉ ଥରେ କନଫର୍ମ କରିକି ଲେଖିଦିଅନ୍ତୁ। ଧ୍ୟାନ ରଖିବେ, ନୋମିନିର ଯେଉଁ ବ୍ୟାଙ୍କ ଦେବେ, ସେ ବ୍ୟାଙ୍କଟି ଆଧାର ସହିତ ଲିଙ୍କ ହେଇଥିବା ଦରକାର। ତାପରେ ଡିଟେଲ୍ସ ଅଫ ଏଷ୍ଟାବ୍ଲିଶମେଣ୍ଟ, ମାନେ ଆପଣ କ'ଣ କାମ କରିଛନ୍ତି। ଧ୍ୟାନ ରଖିବେ, ଲାଷ୍ଟ ଗୋଟେ ବର୍ଷରେ ଆପଣ ଯେକୌଣସି କାମ ସବୁ କରିଛନ୍ତି, ସେ କାମ ଗୁଡ଼ିକୁ ଏଠାରେ ଲେଖିପାରିବେ। ପ୍ରଥମେ ରହୁଛି ନେମ୍ ଅଫ the establishment, ମାନେ ଆପଣ କୋଉଠି କାମ କରୁଛନ୍ତି, କୋଉ ଏମ୍ପ୍ଲୟର ପାଖରେ କାମ କରିଛନ୍ତି, ତାଙ୍କ ନାମ ଏଠାରେ ଲେଖିପାରିବେ। ତାପରେ ରେଜିଷ୍ଟ୍ରେସନ ନମ୍ବର, ଯଦି ଆପଣଙ୍କ କାମର କିଛି ରେଜିଷ୍ଟ୍ରେସନ ନମ୍ବର ଅଛି, ସେ ରେଜିଷ୍ଟ୍ରେସନ ନମ୍ବର ଏଠାରେ ଦେଇପାରିବେ। ଦେଖନ୍ତୁ, କାମର ରେଜିଷ୍ଟ୍ରେସନ ନମ୍ବରଟି କିଛି ମ୍ୟାଣ୍ଡେଟୋରୀ ନାହିଁ। ଯଦି ଆପଣଙ୍କ କାମର କିଛି ରେଜିଷ୍ଟ୍ରେସନ ନମ୍ବର ନାହିଁ, ତାହେଲେ ଆପଣ ଛାଡ଼ିପାରିବେ। ତାପରେ କଣ୍ଟାକ୍ଟ ପର୍ସନ, ମାନେ କାହା ପାଖରେ ଆପଣ କାମ କରିଛନ୍ତି, ତାଙ୍କ ନାମ ଏଠାରେ ଲେଖିପାରିବେ। ତାପରେ କଣ୍ଟାକ୍ଟ ନମ୍ବର, କାହା ପାଖରେ ଆପଣ କାମ କରିଛନ୍ତି, ଯାହା ପାଖରେ ଆପଣ କାମ କରିଛନ୍ତି, ତାଙ୍କ କଣ୍ଟାକ୍ଟ ନମ୍ବର ଏଠାରେ ଦେଇପାରିବେ। ତାପରେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ ବାୟ। ସୋ ତାପରେ ଆପଣମାନେ ସେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟଟି ଭରିପାରିବେ ଏବଂ ଯାହା ପାଖରୁ ଭରିବେ, ସେଟା ସିଲେକ୍ଟ କରିବେ। ଯଦି ଆପଣ ଏମ୍ପ୍ଲୟର ପାଖରେ କାମ କରିଛନ୍ତି, ଏମ୍ପ୍ଲୟର ଡିଟେଲ୍ସ ଦେଇପାରିବେ। ତାପରେ ଆପଣଙ୍କ କାମର ଯଦି କେହି ଇନ୍ସପେକ୍ସନ କରୁଥିଲେ, ତାଙ୍କ ପାଖରୁ ମଧ୍ୟ ନେଇପାରିବେ, ଟ୍ରେଡ୍ ୟୁନିୟନ ପାଖରୁ ନେଇପାରିବେ। ତାପରେ ଯଦି ଆପଣ ଏଇ ତିନୋଟିରେ କୌଣସି ବି ପ୍ରଯୁଜ୍ୟ ନୁହନ୍ତି, ତାହେଲେ ଆପଣ ସେଲ୍ଫ ସାର୍ଟିଫିକେସନ ମଧ୍ୟ ଦେଇପାରିବେ। ତାପରେ ଆପଣଙ୍କର ଯୋଉ ଏଷ୍ଟାବ୍ଲିଶମେଣ୍ଟ ରହୁଛି, ଯୋଉଠି ଆପଣ କାମ କରିଛନ୍ତି, ସେଟା ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ ଆପଣଙ୍କୁ ସିଲେକ୍ଟ କରିବାକୁ ପଡିବ। ତାପରେ ଆପଣଙ୍କର ନେଚର ଅଫ ୱାର୍କ, ମାନେ କେଉଁ କାମ ଆପଣ କରିଛନ୍ତି, ସେ କାମଟିକୁ ଏଠାରେ ସିଲେକ୍ଟ କରିପାରିବେ। ତାପରେ ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ, ମାନେ ଯାହା ପାଖରେ ଆପଣ କାମ କଲେ, ତାଙ୍କ ଆଡ୍ରେସ ଏଠାରେ ଦେବାକୁ ପଡିବ। ତାଙ୍କର ରୁରାଲ ଏରିଆ କିମ୍ବା ଅର୍ବାନ ଏରିଆ ଆପଣ ଏଠାରେ ସିଲେକ୍ଟ କରିଦିଅନ୍ତୁ। ସୋ ଯାହା ପାଖରେ ଆପଣ କାମ କଲେ, ତାଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ, ଭିଲେଜ, ଗ୍ରାମ ପଞ୍ଚାୟତ, ପିନକୋଡ ସବୁ ଡିଟେଲ୍ସ ଭରି ଦିଅନ୍ତୁ। ତାପରେ ଆପଣ କେତେ ଦିନ କାମ କରିଛନ୍ତି, କେତେ ତାରିଖରୁ କେତେ ତାରିଖ କାମ କରିଛନ୍ତି, ତ ତାପରେ କେତେ ତାରିଖରୁ କେତେ ତାରିଖ ଯାଏଁ ଆପଣ କାମ କରିଛନ୍ତି, ସେ ଡେଟ୍ଟିକୁ ଏଠାରେ ଲେଖିଦିଅନ୍ତୁ। ତାପରେ ଆଡ୍ ଏଷ୍ଟାବ୍ଲିଶମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣ ଲାଷ୍ଟ ଗୋଟେ ବର୍ଷରେ ଏକରୁ ଅଧିକ ଜାଗାରେ କାମ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ସମସ୍ତ ଡିଟେଲ୍ସ ଗୋଟେ ପରେ ଗୋଟେ ଏଠାରେ ଭରିପାରିବେ। ସୋ ଆଉ ଗୋଟେ କାମ ଆଡ୍ କରିବା ପାଇଁ ଆଡ୍ ଏଷ୍ଟାବ୍ଲିଶମେଣ୍ଟ ଆପଣ କରିଦେବେ। ଆଉ ଥରେ ଏହିପରି ଫର୍ମଟି ଓପନ ହେଇଯିବ ଏବଂ ସମସ୍ତ ଡିଟେଲ୍ସ ଆପଣ ଭରିଦେବେ ଏବଂ ଆଡ୍ ଏଷ୍ଟାବ୍ଲିଶମେଣ୍ଟ ଉପରେ ପୁଣି ଥରେ କ୍ଲିକ୍ କରିଦେବେ। ସୋ ସେହିପରି ଆପଣ ଯେତେ ବି କାମ କରିଛନ୍ତି, ସବୁ ଏଠାରେ ଭରିପାରିବେ। ସୋ ତାପରେ ଅଦର ଡିଟେଲ୍ସରେ ଆପଣଙ୍କର ରେସନ କାର୍ଡ ଡିଟେଲ୍ସ ପଚାରୁଛି। ଯଦି ଆପଣଙ୍କ ପାଖରେ ରେସନ କାର୍ଡ ଅଛି, ତାହେଲେ ସେଇ ରେସନ କାର୍ଡର ଟାଇପଟିକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତାପରେ ରେସନ କାର୍ଡ ନମ୍ବର ମାଗୁଛି। ଧ୍ୟାନ ରଖନ୍ତୁ, ଏଟା ବି ମ୍ୟାଣ୍ଡେଟୋରୀ ନାହିଁ। ଯଦି ଆପଣଙ୍କ ପାଖରେ ରେସନ କାର୍ଡ ନାହିଁ, ତାହେଲେ ଆପଣ ଏଠାରେ ଯେକୌଣସି ଗୋଟେ ସିଲେକ୍ଟ କରିଦିଅନ୍ତୁ ଏବଂ ଏଇଟାକୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ରେସନ କାର୍ଡ ଅଛି, ତାହେଲେ ଆପଣ ରେସନ କାର୍ଡ ନମ୍ବରଟିକୁ ଏଠାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କୁ କ୍ୟାଟେଗୋରୀ ପଚାରିବ। ତ ଆପଣ କେଉଁ କ୍ୟାଟେଗୋରୀରେ ଯାଉଛନ୍ତି, ସେ କ୍ୟାଟେଗୋରୀଟିକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କୁ ରିଲିଜିଅନ ପଚାରିବ, ସୋ ନିଜ ରିଲିଜିଅନଟିକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପଚାରୁଛି। ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ଆପଣ ୟେସ୍ କରିପାରିବେ। ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ନାହାନ୍ତି, ତାହେଲେ ଆପଣ ନୋ କରିପାରିବେ। ତାପରେ ବ୍ୟାଙ୍କ ଡିଟେଲ୍ସ। ଧ୍ୟାନ ରଖନ୍ତୁ, ଆପଣଙ୍କର ଯେଉଁ ବ୍ୟାଙ୍କ ଡିଟେଲ୍ସ ଦେବେ, ସେ ବ୍ୟାଙ୍କ ସହିତ ଆଧାର ଲିଙ୍କ ହେଇଥିବା ଦରକାର, କାରଣ ଆପଣଙ୍କର ସମସ୍ତ ଡିଟେଲ୍ସ ଡିବିଟି ଥ୍ରୁରେ ଆସିବ। ଡିବିଟି ପାଇଁ ଆପଣଙ୍କର ଆଧାର ସହିତ ଲିଙ୍କ ହେଇଥିବା ନିହାତି ଦରକାର। ସୋ ବ୍ୟାଙ୍କ ଡିଟେଲ୍ସରେ ପ୍ରଥମେ ଆକାଉଣ୍ଟ ହୋଲ୍ଡରର ନେମ୍ ଲେଖିଦିଅନ୍ତୁ। ତାପରେ ଆପଣଙ୍କର କେଉଁ ବ୍ୟାଙ୍କଟି ରହିଲା, ସେ ବ୍ୟାଙ୍କଟିକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତାପରେ ବ୍ରାଞ୍ଚ ନାମଟିକୁ ଏଠାରେ ଲେଖିଦିଅନ୍ତୁ। ତାପରେ ଆପଣଙ୍କର IFSC କୋଡଟି ଲେଖିଦିଅନ୍ତୁ। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ ଏଠାରେ ଲେଖିଦିଅନ୍ତୁ ଏବଂ ଆଉ ଥରେ ମଧ୍ୟ କନଫର୍ମେସନ ପାଇଁ ଆଉ ଥରେ ମଧ୍ୟ ଲେଖିଦିଅନ୍ତୁ। ତାପରେ ସପୋର୍ଟିଂ ଡକୁମେଣ୍ଟ। ଧ୍ୟାନ ରଖନ୍ତୁ, ରିନ୍ୟୁ କରିବା ପାଇଁ ଆପଣଙ୍କୁ ତିନୋଟି ଡକୁମେଣ୍ଟ ଦେବାକୁ ପଡ଼ିବ। ସୋ ପ୍ରଥମ ଡକୁମେଣ୍ଟଟି ହେଲା ଆପଣଙ୍କର ବ୍ୟାଙ୍କ ପାସବୁକର ଫ୍ରଣ୍ଟ କପି। ସୋ ଆପଣ ଯେଉଁ ବ୍ୟାଙ୍କ ଡିଟେଲ୍ସ ଏଠାରେ ଦେଲେ, ସେ ବ୍ୟାଙ୍କ ପାସବୁକର ଫ୍ରଣ୍ଟ କପିଟିକୁ ସ୍କାନ କରିଦିଅନ୍ତୁ ଏବଂ JPG, PNG, PDF ଯେକୌଣସି ଫର୍ମାଟରେ ଆପଣ ସେଟା କରିଦିଅନ୍ତୁ ଏବଂ ଏଠାରେ ଅପଲୋଡ କରିଦିଅନ୍ତୁ। ଧ୍ୟାନ ରଖିବେ, ସେ ଯେଉଁ ସ୍କାନ କଲେ ସେଟା 4 MBରୁ କମ୍ ହେଇଥିବା ଦରକାର। ତାପରେ ନିଜର ଲେଟେଷ୍ଟ ଆଧାର କାର୍ଡଟିକୁ ସ୍କାନ କରିଦିଅନ୍ତୁ ଏବଂ ଏଠାରେ ଅପଲୋଡ କରିଦିଅନ୍ତୁ। ତାପରେ ହେଲା BUC ID card, ମାନେ ଆପଣଙ୍କର ଯେଉଁ ଲେବର କାର୍ଡଟି ରହିଲା, ସେ ଲେବର କାର୍ଡଟିକୁ ସ୍କାନ କରିଦିଅନ୍ତୁ ଏବଂ ଏଠାରେ ଅପଲୋଡ କରିଦିଅନ୍ତୁ। ସୋ ସବୁ ଅପଲୋଡ କରିସାରିଲା ପରେ ଅପଲୋଡ ଡକୁମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଆପଣଙ୍କର ଡକୁମେଣ୍ଟ ଅପଲୋଡ ହେଇସାରିଲା ପରେ ଆପଣ ଟର୍ମ ଆଣ୍ଡ କଣ୍ଡିସନ ବକ୍ସରେ କ୍ଲିକ୍ କରନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସମସ୍ତ ଡିଟେଲ୍ସ ସେଠାରେ ଦେଖେଇଦେବ। ତ ସମସ୍ତ ଡିଟେଲ୍ସକୁ ଆଉ ଥରେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର କିଛି ଭୁଲ ରହିଗଲା, ତାହେଲେ ଆପଣ ମଧ୍ୟ ଏଡିଟ୍ କରିପାରିବେ। ଯଦି ଆପଣଙ୍କର ସବୁ ଡିଟେଲ୍ସ ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ରିନ୍ୟୁଆଲ ଫି ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଜାଣିଥିବେ, ଲେବର କାର୍ଡ ରିନ୍ୟୁ ପାଇଁ 50 ଟଙ୍କାର ପେମେଣ୍ଟ ଆମକୁ କରିବାକୁ ପଡ଼େ। ସୋ ନିଜର ଲେବର କାର୍ଡ ରିନ୍ୟୁଆଲ ପେମେଣ୍ଟ କରିବା ପାଇଁ ଆପଣ ରିନ୍ୟୁଆଲ ଆନୁଆଲ କଣ୍ଟ୍ରିବ୍ୟୁସନ ଉପରେ କ୍ଲିକ୍ କରନ୍ତୁ। ସେଠାରେ ଆପଣଙ୍କୁ 50 ଟଙ୍କା ଦେଖେଇଦେବ। ଆପଣ debit card, credit card, net banking, ଯେକୌଣସି ପେମେଣ୍ଟ ମେଥଡ଼ ଆପଣ ବ୍ୟବହାର କରିକି ସେ ପେମେଣ୍ଟଟି କରିପାରିବେ। ସୋ ପ୍ରତିବର୍ଷ ଆମକୁ ଏପରି 50 ଟଙ୍କା ଦେଇ ରିନ୍ୟୁଆଲ କରିବାକୁ ପଡ଼ିବ। ସୋ ତାପରେ ଆପଣଙ୍କର ଲେବର କାର୍ଡଟି କିଛି ଦିନ ଭିତରେ ଭେରିଫାଏ ହେବ ଏବଂ ପୁଣି ଥରେ ଏକ ବର୍ଷ ପାଇଁ ରିନ୍ୟୁଆଲ ହେଇଯିବ। ସୋ ପ୍ରତିବର୍ଷ ଆପଣଙ୍କୁ ଏହିପରି ରିନ୍ୟୁ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିଛି।